ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ୍ କିଶନ୍ କିଛି ଦିନ ହେବ କୁଆଡ଼େ ଗାୟବ ଅଛନ୍ତି। ଇଶାନ୍ କିଶନ୍ ବର୍ତ୍ତମାନ କେଉଁଠି ଅଛନ୍ତି, କୁଆଡ଼େ ଯାଇଛନ୍ତି କିମ୍ବା ତାଙ୍କର ଫ୍ୟୁଚର ପ୍ଲାନିଂ କ'ଣ ରହିଛି, ନା ତ ଏ ବିଷୟରେ ବିସିସିଆଇ କିଛି ଜାଣିଛି, ନା ହିଁ ତାଙ୍କ ରାଜ୍ୟ କ୍ରିକେଟ ଆସୋସିଏସନ୍ ତଥା ଝାଡ଼ଖଣ୍ଡ କ୍ରିକେଟ ଆସୋସିଏସନ୍ ଏ ବିଷୟରେ ଜାଣିଛି। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ଛଡ଼ା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, କାରଣ ଆଇପିଏଲ୍ ହେଉ କି ଓଡିଆଇ, ଟି20 ହେଉ କି ଟେଷ୍ଟ ମ୍ୟାଚ୍, ଇଣ୍ଡିଆନ୍ କ୍ରିକେଟର ପ୍ରତିଟି ତାଜା ଖବର ଆପଣଙ୍କୁ ଏହିଠାରୁ ମିଳିବ। ତା ଛଡ଼ା ଆପଣ ଯଦି ଇଶାନ୍ କିଶନଙ୍କ ଫ୍ୟାନ୍ ହୋଇଥାନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 2023 ନଭେମ୍ବରରେ ଇଶାନ୍ କିଶନ୍ ଶେଷ ଥର ପାଇଁ ଅଷ୍ଟ୍ରେଲିଆ ବିପକ୍ଷ ଟି20 ସିରିଜ୍ ଖେଳିଥିଲେ। ଏହାପରେ ସେ ଦକ୍ଷିଣ ଆଫ୍ରିକା ଗସ୍ତରୁ ନିଜ ନାଁକୁ ପ୍ରତ୍ୟାହାର କରିନେଇଥିଲେ। ଆଉ ସେବେଠାରୁ ଇଶାନ୍ କିଶନ୍ ଭାରତୀୟ ଦଳରୁ ବାହାରେ ରହିଛନ୍ତି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ବି ଇଶାନଙ୍କ ନାଁ ନଥିଲା। ଆଉ କିଛି ଦିନ ପୂର୍ବରୁ ଆଫଗାନିସ୍ତାନ ବିପକ୍ଷ ଟି20 ସିରିଜ ସମୟରେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ ଇଶାନଙ୍କୁ ନେଇ ଏକ ଅପଡେଟ୍ ଦେଇଥିଲେ। ଦ୍ରାବିଡ଼ କହିଥିଲେ କି ଇଶାନ୍ କିଶନ୍ ଖୁଦ୍ ଟିମ୍ରୁ ତାଙ୍କ ନାଁକୁ ପ୍ରତ୍ୟାହାର କରିଥିଲା ବେଳେ କିଛି ଦିନର ବ୍ରେକ୍ ପାଇଁ ରିକ୍ୱେଷ୍ଟ କରିବା ସହିତ ଘରୋଇ କ୍ରିକେଟ ଖେଳିବା ପାଇଁ ଚାହୁଁଛନ୍ତି ବୋଲି କହିଥିଲେ। କହିଦେବାକୁ ଚାହିଁବୁ ଯେ ବର୍ତ୍ତମାନ ରଣଜୀ ଟ୍ରଫି ଚାଲୁଥିଲା ବେଳେ ଝାଡ଼ଖଣ୍ଡ ପାଇଁ ଖେଳୁଥିବା ଇଶାନ୍ କିଶନ୍ ନିଜ ରାଜ୍ୟ ଦଳରେ ବି ନଜରକୁ ଆସୁନାହାନ୍ତି। ଏପରିକି ବିସିସିଆଇ କିମ୍ବା ଜେସିଏ ତଥା ଝାଡ଼ଖଣ୍ଡ କ୍ରିକେଟ ଆସୋସିଏସନକୁ ବି ଇଶାନଙ୍କ ଫ୍ୟୁଚର ପ୍ଲାନିଂ ବିଷୟରେ କିଛି ଜଣା ନାହିଁ। ଏହାରି ଭିତରେ ଟେଲିଗ୍ରାଫ ଇଣ୍ଡିଆର ରିପୋର୍ଟ ଅନୁସାରେ ଯଦି ଇଶାନଙ୍କ ସହିତ ଏମିତି ଚାଲୁ ରହେ, ତାହେଲେ ତାଙ୍କ ଟି20 ୱାର୍ଲଡ କପ୍ ଖେଳିବା କଷ୍ଟକର ହୋଇପଡ଼ିବ। ଅନ୍ୟପଟେ ଇଶାନଙ୍କ ଅନୁପସ୍ଥିତିରେ ଟି20 ୱାର୍ଲଡ କପ୍ ପାଇଁ ଭାରତୀୟ ସିଲେକ୍ସନ କମିଟି ୱିକେଟ୍ କିପର ହିସାବରେ ସଞ୍ଜୁ ସାମସନ କିମ୍ବା ଜିତେଶ ଶର୍ମାଙ୍କୁ ବାଛିପାରନ୍ତି। ଏହି ପୁରା ଘଟଣା ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ନମସ୍କାର ଦୋସ୍ତ, ମୁଁ ଅକ୍ଷୟ କୁମାର ଏବଂ ଆପଣ ଦେଖୁଥିଲେ କ୍ରିକ୍ ରିପୋର୍ଟର ଓଡ଼ିଶା।